ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିର ତନାଘନା। ଯଦୁପୁର ଗାଁର ସରୋଜ ସେଠୀ ଏବଂ ତାଙ୍କ ମା ଓ ଭଉଣୀକୁ ଉଠାଇ ନେଇ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ସରୋଜଙ୍କ ଡିଏନ୍ଏ ଟେଷ୍ଟ କରାଯାଇଥିବା କୁହାଯାଉଛି। ପ୍ରକୃତ ଦୋଷୀ ଦଣ୍ଡ ପାଉ ବୋଲି ଗାଁ ଲୋକେ କହିଥିବା ବେଳେ ଏସ୍ଆଇଟିର ତରବରିଆ ତଦନ୍ତରେ ଅସଲ ଦୋଷୀ ଖସିଯିବାର ଆଶଙ୍କା ଥିବା କହିଛନ୍ତି ଆଇନଜୀବୀ।
ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିର ବଡ଼ କାର୍ଯ୍ୟାନୁଷ୍ଠାନ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଯଦୁପୁର ଗାଁର ସରୋଜ ସେଠୀ, ତାଙ୍କ ମା ଓ ବଡ଼ ଭଉଣୀଙ୍କୁ ନେଇ ଜେରା କରୁଛି ଏସ୍ଆଇଟି। ସରୋଜଙ୍କୁ ଡିଏନ୍ଏ ଟେଷ୍ଟ ପାଇଁ ନିଆଯାଇଥିବା ବେଳେ ଅଧିକ ତଥ୍ୟ ହାସଲ ପାଇଁ ମା ଓ ବଡ଼ ଭଉଣୀଙ୍କୁ ଜେରା କରାଯାଉଥିବା କୁହାଯାଉଛି। ପୂର୍ବରୁ ସରୋଜଙ୍କୁ ନୟାଗଡ଼ ଗେଷ୍ଟ ହାଉସ୍କୁ ଡାକି ପଚରାଉଚୁରା କରିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମଳିସାହି କଲେଜରେ ଯୁକ୍ତ 3 ପଢ଼ୁଛନ୍ତି ସରୋଜ। ମା ଶୈଳବାଳା ଆଶାକର୍ମୀ। ନୟାଗଡ଼ରେ ଏକ ସୋରୁମ୍ରେ କାମ କରୁଛନ୍ତି ବଡ଼ ଭଉଣୀ। ନିକଟରେ ଝିଅର ବାହାଘର ପାଇଁ ପ୍ରସ୍ତୁତି ଚଳାଇଥିଲେ ଶୈଳବାଳା। କାହିଁକି ଭାଇ, ଭଉଣୀ ଓ ମାଙ୍କୁ ଏସ୍ଆଇଟି ନେଇଗଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି ସରୋଜଙ୍କ ସାନ ଭଉଣୀ।
ନାଇଁ, ଆସିଥିଲେ, ସକାଳୁ ଆସିଥିଲେ, ଆସିକି ନେଇକି ଯାଇଛନ୍ତି ବୋଉକୁ, ନାନୀକୁ, ପୁଅକୁ।
କିଏ ଆସିଥିଲେ?
ଆଉ ମୁଁ ଜାଣିନି, ସେ ସଦର ଥାନା ପୋଲିସ ଜଣେ ମୁଁ ଜାଣିଛି ତାଙ୍କୁ, ସିଏ ହିଁ ଆସିଥିଲେ। ଆଉ ବାକି ଅଲଗା ମାନେ
କ'ଣ ପଚାରିଲେ?
କ'ଣ ପଚାର, କିଛି ପଚାରି ନାହାନ୍ତି, ଖାଲି ଆସିଲେ ସକାଳୁ ଆସିକି ବୋଉ ଗାଧଉଥିଲା ଆଉ ନାନୀ ଗାଧଉଥିଲା, ସେ ଆସିକି ନେଇକି ଯାଇଛନ୍ତି।
ଆସିଥିଲେ ସାଇଡ଼୍ ଟିମ୍ 2 ଜଣ ଗାଡ଼ି ଆସିଥିଲା, ତାଙ୍କୁ 3 ଜଣଙ୍କୁ ନେଇଛନ୍ତି ଉଠେଇକି। ଆଉ ଆମ ବୋଉ, ତାଙ୍କ ଝିଅ, ଆମ ପୁଅ। ହଁ।
ସରୋଜ ସେଠୀ ତ?
ହଁ।
ନା ନା, କ'ଣ ହଠାତ୍ ସେମାନେ ଆସିଲେ ନା କ'ଣ କିଛି ସମୟ ଭିତରେ କ'ଣ
ଭିତରେ ଆମେ ସାର୍ କରିପାରିବୁ? ଆମେ ଥିଲୁ ଘରେ, ସେ ଆସିଲେ, ଗାଡ଼ି ଆସିକି ତାଙ୍କୁ ନେଇଗଲା, ଆମେ କ'ଣ କରିପାରିବୁ?
ନିକଟରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି, ଯେଉଁଥିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ତଥ୍ୟ ଥିବା ସୂତ୍ରରୁ ଜଣାପଡ଼ିଥିଲା। ଏକଥା ବି କୁହାଯାଉଛି ଯେ ଏହି ଜଘନ୍ୟ କାଣ୍ଡରେ ମୋଟ 4 ଜଣଙ୍କର ସମ୍ପୃକ୍ତି ରହିଛି। ଏସ୍ଆଇଟିର ତରବରିଆ ତଥ୍ୟ ପ୍ରମାଣ ଯୋଗାଡ଼ରେ ପ୍ରକୃତ ଅପରାଧୀ ଖସିଯିବାର ଆଶଙ୍କା ରହିଛି ବୋଲି କହିଛନ୍ତି ଆଇନଜୀବୀ।
ଓଡ଼ିଶା ପୋଲିସର ସାଧାରଣ ପୋଲିସ ଯଦି 4 ମାସ ଭିତରେ କୌଣସି ଘଟଣା ଏ ଘଟଣାକୁ ପର୍ଦ୍ଦାଫାଶ କରିପାରିଲା ନାହିଁ, ଆଜି ଏସ୍ଆଇଟି 15 ଦିନ ଭିତରେ କରୁଛି, ଏହା ସାଧାରଣରେ ସାଧୁବାଦ ଦିଆହେବ ଏସ୍ଆଇଟିକି ଯଦି ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିଥାଏ। କିନ୍ତୁ ଯେଉଁ ପରିବାରକୁ ସେ ଆଣିକି ଇଣ୍ଟରୋଗେଟ୍ କରୁଛନ୍ତି, ସାଧାରଣରେ ଏଇଟା ବି ଆଲୋଚନା ହେଉଛି ସେ ପରିବାରର ଏତେ ସମ୍ପୃକ୍ତି ଅଛି କି ନାହିଁ।
କୁହାଯାଉଛି ନିଖୋଜର ଦିନକ ପୂର୍ବରୁ ନାବାଳିକା ଜଣକ ସରୋଜଙ୍କ ଘରକୁ କୋଳି ଖାଇବାକୁ ଯାଇଥିଲେ, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଥିଲେ ସରୋଜ। ଆଉ ଏବେ ତନାଘନା କରିବା ଆରମ୍ଭ କରିଛି ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।